जिंदाबाद। इनकलाब जिंदाबाद। भारत माता की जय। ସାହରୁଖ ଭାଇ ଜିନ୍ଦାବାଦ।
जिंदाबाद, जिंदाबाद।
ସାହରୁଖ ଭାଇ ଜିନ୍ଦାବାଦ।
जिंदाबाद, जिंदाबाद।
साहरुख भाई, आगे बढ़ो,
हम तुम्हारे साथ हैं।
साहरुख भाई, आगे बढ़ो।
हम तुम्हारे साथ हैं। जेल के ताले टूटे हैं।
साहरुख भाई छूटे हैं।
जेल के ताले टूटे हैं।
साहरुख भाई छूटे हैं।
जेल के ताले टूटे हैं।
साहरुख भाई छूटे हैं।
जेल के ताले टूटे हैं।
साहरुख भाई छूटे हैं।
इनकलाब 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 भारत माता की भारत माता की
जिंदाबाद। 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 जय। जय।
ଆଜି ମୋରଟା, ମୋର୍ ପରିବାରର ଆଉ ମୋର୍ ଯେନ୍ ଆମର୍ ଭାଇ ଆଉ ଭଉଣୀମାନେ ଆମର୍ ସାଙ୍ଗେ ଆସିଛନ୍, ଆମର ଆମ୍ ଆଦମୀ ପାର୍ଟିର ଆମର ଯେନ୍ ବରିଷ୍ଠ ନେତାମାନେ ବି ଆସିଛନ୍, ସିନିୟର ଲିଡର୍ସ ମାନେ, ତାଙ୍କର ଯେନ୍ ବିଶ୍ୱାସ ଅଛି ବାବା ସାହେବଙ୍କର ସମ୍ବିଧାନ, ତାଙ୍କର ନ୍ୟାୟ ବ୍ୟବସ୍ଥା और ଭାରତୀୟ ନ୍ୟାୟପାଳିକା ଉପରେ ଆଜ ଆମର ବିଶ୍ୱାସଟା ଆଉ ମଜବୁତ ହେଇଗଲାନ। ଚାଷୀମାନଙ୍କର ହକ୍ ଲାଗି, ଚାଷୀମାନଙ୍କର ଆୱାଜ, ଚାଷୀମାନଙ୍କର ମୁଦ୍ଦା ଲାଗି ଆୱାଜ ଉଠାବାର ଲାଗି ଆମେ ବାହାରିଛୁ और ସବୁବେଲେ ଆମେ ବାହାରମୁ। ଏଇଟା ମୁଇଁ ମାତ୍ର ଫର୍ଜି କେସ୍ରେ ମୋତେ 15 ଦିନ ଜେଲ୍ ପଠେଇଥିଲେ, କିନ୍ତୁ ଆମେ 15 ବରଷ ବି ଲାଗ୍ବା ଯଦି ଚାଷୀମାନଙ୍କର ଲାଗି ବେଲେ ଆମେ ଜେଲ୍ରେ ଯିବାର ଲାଗି ସବୁବେଲେ ରେଡ଼ି ଅଛୁ। ଆମେ ଭଗତ ସିଂହର ଚେଲା ହଉ, ଆମେ ଅଶଫାକୁଲ୍ଲା ଖାନର ଚେଲା ହଉ और ଆମର ଚାଷୀମାନଙ୍କର ଲାଗି, ତାଙ୍କର ହିତ ଲାଗି, SC ST ତାଙ୍କର ହିତ ଲାଗି ଆମର ଲଢ଼େଇ ସବୁବେଲେ ଚାଲୁଥିବା। ମୁଇଁ ମୋର୍ ଜୀବନ ଆମର ଦେଶର କିଷାନ ଆଉ ଯବାନ ଆଉ ଇ ଦେଶ ଲାଗି ମୁଇଁ ମୋର୍ ଦାନ କରି ସାରିଛେ ଆଉ ଇ ଲଢ଼େଇଟା କଣ୍ଟିନ୍ୟୁ ରହେବା। ସେମାନଙ୍କୁ ବି ମୁଇଁ ଗୋଟେ ମେସେଜ ଦେବାର୍କେ ଚାହୁଁଛେ, ଯେନ୍ ମାନେ ମୋର୍ ଆୱାଜକେ ଦବାବାର ଲାଗି ଗୋଟେ ଷଡ଼ଯନ୍ତ୍ର କରିଥିଲେ, ସେମାନଙ୍କୁ ବି ମୁଇଁ ଗୋଟେ ମେସେଜ ଦେବାର୍କେ ଚାହୁଁଛେ ଯେ ତମର ବି ନ୍ୟାୟ ହେବା, ତମର ବି ଇନସାଫ ହେବା, ଟାଇମ୍ ଆସୁ ତାର। ଧନ୍ୟବାଦ। ଯେନ୍ ଚାଷୀ ଭାଇମାନେ और ମୋର୍ କର୍ମୀମାନେ ତାଙ୍କର ଯେନ୍ ପ୍ରାର୍ଥନା କରିଥିଲେ ମୋତେ ନେଇକରି, ସେମାନଙ୍କୁ ବି ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଧନ୍ୟବାଦ।